ନମସ୍କାର ସାଙ୍ଗମାନେ, ମୁଁ ଆୟୁଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଆୟୁଷକୁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ କେମିତି ଆପଣଙ୍କ ଜିଓ ସିମ୍ରେ ହେଲୋଟୋନ୍ ସେଟ୍ କରିପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଆଉ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ଅନୁରୋଧ। ହଁ, ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ଡିସଲାଇକ୍ କରନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ, ଯେମିତିକି ମୁଁ ଓପନ୍ କରୁଛି। ବର୍ତ୍ତମାନ ପ୍ଲେ ଷ୍ଟୋର୍ ସମ୍ପୂର୍ଣ୍ଣ ଭାବରେ ଓପନ୍ ହୋଇସାରିଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ଲେଖନ୍ତୁ ଜିଓ ମ୍ୟୁଜିକ୍। ଦେଖନ୍ତୁ, ଆସୁଥିବା ପ୍ରଥମ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣ ଯଦି ଇନଷ୍ଟଲ୍ କରିଛନ୍ତି ଭଲ କଥା, ନହେଲେ ଇନଷ୍ଟଲ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଓପନ୍ କରିବା। ଓପନ୍ କଲେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ ଆପ୍ଲିକେସନଟାରେ। ଆପଣ ସ୍କିପ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଡ଼ଭର୍ଟାଇଜ୍ ଆସିଛି, ମୁଁ କଟ୍ କରିଦେଉଛି। ଲଗିନ୍ ଇନ୍ ହେଇସାରିଲା ପରେ ଏମିତି ଆପଣଙ୍କୁ କିଛି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ମୋର ତ ଇଂଲିଶ, ତ ମୁଁ ଇଂଲିଶ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ଆପ୍ଲିକେସନଟି ସମ୍ପୂର୍ଣ୍ଣ ଓପନ୍ ହୋଇସାରିଛି। ଆପଣଙ୍କର ଯେଉଁ ଗୀତ ଦରକାର ଏଠାରେ ସର୍ଚ୍ଚ କରିପାରନ୍ତି, ଏଠାରେ ମଧ୍ୟ ସିଲେକ୍ଟ ବି କରିପାରନ୍ତି। ମୁଁ ଗୋଟେ ରିଙ୍ଗଟୋନ୍ ରଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଦେଖାଯିବ। ଯେକୌଣସି ଗୀତ ସର୍ଚ୍ଚ କଲା ପରେ ମୁଁ ଗୋଟେ ଗୀତ ପ୍ଲେ କରିନେଉଛି। ଏମିତି କିଛି ଧରି ନିଅନ୍ତୁ ମୁଁ ଏଇ ଗୀତକୁ ମୋର ରିଙ୍ଗଟୋନ୍ ରଖିବି ବୋଲି ଚାହୁଁଛି। ତ ଲେଖା ହେଇଛି ସେଟ୍ ଆଜ୍ ଏ ଜିଓ ଟ୍ୟୁନ୍, ଆପଣ ଦେଖିପାରୁଥିବେ। ଏଇଠି ମୁଁ ମାର୍କିଂ ବି କରୁଛି। ସେଇଠି ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ରିଙ୍ଗଟୋନ୍ ରହିଯିବ ଏବଂ ଗୋଟେ ମେସେଜ୍ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ଆସିଯିବ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଜିଓ ଟ୍ୟୁନ୍ ସିଲେକ୍ଟ ହୋଇସାରିଛି ବୋଲି ସେ କହିବ। ଏବଂ ଏଇ ଗୀତଟି ଆପଣ ଯଦି ରଖିବାକୁ ଚାହିଁବେ, ତାହେଲେ ସେଟା ଜିଓ ଟ୍ୟୁନ୍ କରିବାକୁ ପଡ଼ିବ। ଏଇ ଥିଲା ଗୋଟେ ଛୋଟିଆ ଟ୍ରିକ୍। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗେ ତାହେଲେ ଡିସଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଆଶା କରୁଛି ଦିନଟି ଶୁଭ ରହିବ। ବାଏ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ।